କେଜାଣି କାହିଁକି ଖୁବ୍ ଅପେକ୍ଷା ଥାଏ ସୁଶୀଲ ପ୍ରଧାନଙ୍କ ଗଳ୍ପ ସଂକଳନ ପଢ଼ିବା ପାଇଁ। ଠିକ୍ 2 ବର୍ଷ ତଳେ ତାଙ୍କର ପ୍ରଥମ ସଂକଳନ ଅନ୍ଧାରରେ ଥାଉ କିଛି ପଢ଼ିବାର ସୌଭାଗ୍ୟ ପାଇଥିଲି। ସେ ବହିଟି ମୁଁ ପଢ଼ିବା ପରେ ମୋର ପାଖାପାଖି 50ରୁ ଉର୍ଦ୍ଧ୍ୱ ବନ୍ଧୁ ପଢ଼ିବା ପାଇଁ ନେଇଛନ୍ତି। ଏ ପର୍ଯ୍ୟନ୍ତ ସେ ବହି ମୋ ପାଖକୁ ଫେରିନି। ତାର ଠିକ୍ 2 ବର୍ଷ ପରେ ଆଜି ସୁଶୀଲ ବାବୁଙ୍କର ଦ୍ୱିତୀୟ ଗଳ୍ପ ସଂକଳନ ଟିକେ ନିରୋଳାରେ ଆସ ମୋ ହାତରେ ଆଜି। ସେଥିରୁ ଗୋଟେ ଗପ, ପ୍ରଥମ ଗପ ଘାସ। ଆଶ୍ୱିନ ସଞ୍ଜ ରତରତ ନଈଧାରର ଧାନକ୍ଷେତ ହିଡ଼ରେ ବସିଥିଲି। ହିଡ଼ ଉପର ଘାସ ଉପରେ ହାତ ବୁଲେଇ ଆଣିଲି। ହାତ ଭିଜିଗଲା। ପାଟିରୁ ବାହାରି ପଡ଼ିଲା କାକର। ଘାସ ହସିଦେଇ କହିଲା, ନା। ଦେଖିଲି ଘାସ ପତ୍ର ଓ ଧାନପତ୍ରର ଧାରରେ ବୁନ୍ଦା ବୁନ୍ଦା ପାଣି। ପଚାରିଲି, ଯଦି କାକର ନୁହେଁ ତେବେ? ବିନ୍ଦୁସ୍ରାବ, ମୋ ଅନ୍ତରର ଲୁହ। ଲୁହ? ଆଶ୍ଚର୍ଯ୍ୟ ହୋଇ ଘାସକୁ ଚାହିଁଲି। ଘାସ ପୁଣି କହିଲା, ମୋ ଲୁହକୁ ଆକାଶ ମାଗିନିଏ, ତାରା ଫୁଲ ଫୁଟାଏ, ରାତିକୁ ସଜାଏ। ମୁଁ ଆକାଶକୁ ଚାହିଁଲି। ଜମି ଯାଉଥିବା କଳା ପରଦା ଉପରେ ଟିକି ଟିକି ଚିକିମିକି ଆଲୁଅ। ଚୁନା ଚୁନା ଫୁଲ ପରି ତାରା ଫୁଲ। ଆଃ, କି ସୁନ୍ଦର! ପଚାରିଲି, ତେବେ କାକର କ'ଣ ମିଛ? ଘାସ କହିଲା, ନା, କାକର କେବେ ମିଛ ହୋଇପାରେନା। ସେ ତ ଆକାଶ ଆଖିର ଲୁହ। ନିତି ପାହାନ୍ତାରେ ଆକାଶ ଲୁହ ଝରାଏ, ନାଁ ତାର କାକର। ସେ ଲୁହକୁ ମୁଁ ମାଗିନିଏ। କ'ଣ କର ସେ ଲୁହକୁ? ସେଥିରେ ଫୁଲ ଫୁଟାଏ। ଘାସ ଫୁଲ, ହଁ, ସକାଳକୁ ସଜାଏ। ଘାସକୁ ଫେରି ଚାହିଁଲି। ଅସ୍ପଷ୍ଟ ଆଲୁଅରେ ଦିଶୁଥିଲା ଘାସର ବୃନ୍ତରେ ଅସୁମାରୀ କଢ଼ି। ଆସନ୍ତାକାଲିର ସଜ ସକାଳେ ଫୁଲ ହୋଇ ଫୁଟିବ। ରାତି ବୟସ୍କ ହେଲା, ଫେରି ଆସିବାକୁ ଉଠିଲି। ପଛରୁ ଘାସ କହିବାର ଶୁଭିଲା, ଯେଉଁ କଥାକୁ ଶବ୍ଦରେ କହି ହୁଏନା, ତାକୁ ଲୁହରେ କହିହୁଏ। ଲୁହ ଆତ୍ମାର ଭାଷା। ଟିକିଏ ଚୁପ୍ ରହି ପୁଣି କହିଲା, କାହା ଲୁହ କେହି ମାଗିନିଏ ନା। ଆଉ ଯିଏ ମାଗିନିଏ ସେଥିରେ ସେ ଫୁଲ ଫୁଟେଇ ଫେରେଇ ଦିଏ। ଫେରି ଆସିଲି। ପଛରେ ଛାଡ଼ି ଆସିଲି ଘାସ, ନଈ, କ୍ଷେତ, ତାରା। ଆପଣାର ହେଇ ତାଠୁ ତା ଦୁଃଖ ମାଗି ନେଇ ସେଥିରେ ସୁଖର ଫୁଲ ଫୁଟେଇ ଫେରେଇ ପାରିନି। ମୋ ଜୀବନ ଦିଶୁଥିଲା ଯେମିତି ଗୋଟେ ବନ୍ଧ୍ୟା ଭୂଇଁ। ଧନ୍ୟବାଦ, ଧନ୍ୟବାଦ ସୁଶୀଲ ବାବୁ, ଗୋଟେ ସୁନ୍ଦର ଗଳ୍ପ ସଂକଳନ ଆମକୁ ଉପହାର ଦେଇଥିବାରୁ ଧନ୍ୟବାଦ।